ସେଟା ସ୍ଲିପ୍ ସାଇକେଲ ବିଷୟରେ ଅଛି ଏବଂ ଏଇ ଯୋଉ ସ୍ଲିପ୍ ଏଟା ମାନେ ଆମ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ, ଆମ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଜି କାହିଁକି ନା ସ୍ଲିପ୍ ହଉଛି ଆମ ଲାଇଫର ଗୋଟେ ଏସେନ୍ସିଆଲ ପାର୍ଟ। ସେଇଥିପାଇଁ ତ ଭଗବାନ ଶୋଇବା ରଖିଛନ୍ତି ନା, ନହେଲେ ତ ସବୁ ଆଉ ରାତି ହେଇନଥାନ୍ତା, ଆମେ ସବୁବେଳେ ଦିନ ହିଁ ଥାନ୍ତା ଆଉ ଆମେ ସମସ୍ତେ କାମ କରୁଥାନ୍ତୁ। ତେଣୁ ସେଇ ଭଗବାନ ସେଇ ସିଷ୍ଟମ ରଖିଛନ୍ତି, ସେଇ ସାଇକେଲଟା ତେଣୁ ଅଛି ସ୍ଲିପ୍ ସାଇକେଲ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମର ଯୋଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ପାଇଁ ସ୍ଲିପିଂ କେତେ ଇମ୍ପୋର୍ଟାଣ୍ଟ ତାର ଟିକେ ଡିସ୍କସନ କରିବା ଏବଂ ଏଇ ଯୋଉ ସ୍ଲିପ୍ ସାଇକେଲ ବିଷୟରେ ଟିକେ ଡିସ୍କସନ କରିବା। ତ ଯଦି ଆମେ ଦେଖିବା, ଆମର ଯଦି ଫୁଲ ଲାଇଫ ଟାଇମର ଆମେ ଆମର କେବଳ 27 ଇୟର ଆମେ କେବଳ ଶୋଇବାରେ ହିଁ ଆମର କଟିଥାଏ। ଆମର ଯୋଉ ସ୍ଲିପ୍ ସାଇକେଲ ଅଛି ବା ଆମର ଯୋଉ ପୁରା ଲାଇଫ ଷ୍ଟାଇଲର ପୁରା 27 ଇୟର ଆମର ଶୋଇବାରେ ହିଁ କଟିଥାଏ। ଏବଂ ଆମେ ଆମର ମାନେ ଜୀବନର 1/3, ମାନେ ତିନି ଭାଗରୁ ଗୋଟେ ଭାଗ କେବଳ ଆମର ଶୋଇବାରେ ହିଁ କଟେ। ଏବଂ ଏଇ ଯୋଉ ଶୋଇବା ପ୍ରୋବ୍ଲେମ, ଯୋଉ ସ୍ଲିପିଂ ଡିସଅର୍ଡର, ପ୍ରାୟ କମ୍ୟୁନିଟିରେ ବହୁତ ଜଣ ଯେତେବେଳେ କମ୍ୟୁନିଟିକୁ ଆସନ୍ତି ସେତେବେଳେ ପ୍ରାୟ କହନ୍ତି ଆମକୁ ନିଦ ଠିକ ଭାବରେ ହଉନି ବୋଲି। ତେଣୁ ଏଇ ଯୋଉ ସ୍ଲିପିଂ ଡିସଅର୍ଡରଟା, ଏଇଟା ପ୍ରାୟ ତିନି ଭାଗରୁ ଆମର ଯୋଉ ଟୋଟାଲ ପପୁଲେସନ ତାର ତିନି ଭାଗରୁ ପ୍ରାୟ ଗୋଟେ ଭାଗ ଲୋକ ଏଇ ସ୍ଲିପିଂ ଜନିତ ପ୍ରୋବ୍ଲେମରେ ଡିସଅର୍ଡର ଯୋଉ ଅଛି, ସେଇ ପ୍ରୋବ୍ଲେମ ସମସ୍ତଙ୍କର ବହୁତ ଜଣଙ୍କର ସେଇଥିରେ ଫେସ୍ କରନ୍ତି। ତେଣୁ ସ୍ଲିପିଂଟା ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରପର ଯଦି ସ୍ଲିପ୍ ହବ, ଯଦି ସ୍ଲିପ୍ ସାଇକେଲଟା ଠିକ ଭାବରେ ଚାଲିବ, ଅବଭିୟସଲି ଆମ ପିଲାମାନଙ୍କର ବା ଆମର ବିଶେଷତଃ ପିଲାମାନଙ୍କର ତାଙ୍କର ମାନସିକ, ଶାରୀରିକ ଏଗୁଡା ସବୁ ଭଲ ଭାବରେ ବିକଶିତ ହେବ। ସୋସିଆଲି ସେମାନେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ମିଶି ପାରିବେ। ତା ଛଡା ସେମାନଙ୍କର ଯୋଉ ଚିନ୍ତା କରିବାର ଶକ୍ତି ସେଟା ମଧ୍ୟ ସେମାନଙ୍କର ବହୁତ ସୁନ୍ଦର ଭାବରେ ହବ। ତା ଛଡା ସେମାନଙ୍କର ଯୋଉ ମେମୋରିଟା ମଧ୍ୟ ତାଙ୍କର ବହୁତ ଭଲ ହବ, ଯାହାଫଳରେ କି ସେମାନେ ସବୁ ଜିନିଷକୁ ରିକଲ୍ କରିପାରିବେ, ମନେ ପକେଇ ପାରିବେ। ତା ସହିତ ତାଙ୍କର ୱେଟ୍ ମଧ୍ୟ ଠିକ ରହିବ। ତେଣୁ ଏଇ ଯୋଉ ସ୍ଲିପ୍ ପ୍ୟାଟର୍ନ ଯୋଉଟା ରହିଛି, ଯଦି ଆମେ ଦେଖିବା ଏଟା କେମିତି ଧୀରେ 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 ଚେଞ୍ଜ ହୁଏ। ଯେତେବେଳେ ଆପଣ ଦେଖିବେ ଗୋଟେ ବେବି ଯେତେବେଳେ ଜନ୍ମ ହଉଛି, ନ୍ୟୁ ବର୍ନ ବେବି, ପ୍ରାୟ ଦେଖିବେ ସେମାନଙ୍କର ଦିନ ରାତି କିଛି ନଥାଏ, ସେମାନେ ଶୁଅନ୍ତି, ପୁଣି ଟିକେ ଭୋକ ଲାଗିଲେ ଉଠି ପଡନ୍ତି, ପୁଣି ଟିକେ ଶୁଅନ୍ତି। ଏଇ ସାଇକେଲଟା ସେମାନଙ୍କର ଯୋଉ ଗୋଟେ ଛୋଟ ଛୁଆର ଏଇ ସାଇକେଲଟା ପ୍ରାୟ ମାନେ ସନ୍ଧ୍ୟା ପାଖରୁ ସକାଳ ଯାଏଁ ଏଇଟା ଚାଲିଥାଏ। ବେଶୀ ସମୟ ଶୁଅନ୍ତି ଆଉ ଟିକେ ଉଠନ୍ତି। କିନ୍ତୁ ଯେତେବେଳେ ଗୋଟେ ପିଲା 1 ଇୟର ହେଇଯାଏ, ସେତେବେଳେ ତାର ପ୍ୟାଟର୍ନଟା, ଯୋଉ ସ୍ଲିପିଂ ପ୍ୟାଟର୍ନଟା ଧୀରେ ଧୀରେ ଚେଞ୍ଜ ହୁଏ। ସେତେବେଳେ କଣ ହୁଏ ନା, ସିଏ ଯେତେବେଳେ 6:30 7ଟା ପାଖାପାଖିରେ ଶୁଏ ଏବଂ ସକାଳୁ ପୁଣି ଉଠେ ଯାଇକି ପୁଣି ସେଇ 5:30 6ରେ। ଏବଂ ଦିନ ବେଳେ ଯୋଉ ତାର ଶୋଇବା ପ୍ୟାଟର୍ନଟା ଟିକେ ଟିକେ କମେ, ଦ୍ୱିପହରେ ଟିକେ ଶୁଏ, ଆଉ ତାପରେ ପୁଣି ଟିକେ ତା ଆଗରୁ ଟିକେ ଶୁଏ, ପୁଣି ଟିକେ ଶୁଏ। ତେଣୁ ଯେତେବେଳେ ପୁଣି ଆଉଥରେ ସିଏ ଆଉ ଟିକେ ବଡ ହେଇଯାଏ, ଯେତେବେଳେ ପ୍ରି ସ୍କୁଲ ଚାଇଲ୍ଡ ହେଇଯାଏ, 4 ଇୟର ପାଖାପାଖି ହେଇଯାଏ, ସେତେବେଳେ ତାର ଶୋଇବା ପ୍ୟାଟର୍ନଟା ପୁଣି ଟିକେ ଚେଞ୍ଜ ହୁଏ ଏବଂ ସେ ପ୍ରାୟ 7:30 8 ଏଇ ସମୟଟା ବେଳକୁ ଶୁଏ ଏବଂ ସକାଳ 6ଟା ବେଳକୁ ଉଠେ। ପୁଣି ଯୋଉ ନୁନ୍ ସମୟରେ, ଦ୍ୱିପହର ସମୟରେ ପୁଣି ଅଳ୍ପ ସମୟ ଶୁଏ ଏବଂ ପୁଣି ଉଠେ। ଏବଂ ଯେତେବେଳେ ପିଲା ଗୋଟେ 10 ବର୍ଷର ହେଇଯାଉଛି, ସେତେବେଳେ ପୁଣି ତାର ଆଉ ଟିକେ ଚେଞ୍ଜ ହୁଏ। ସିଏ ଆସ୍ତେ ଆସ୍ତେ ତାର ଶୋଇବା ଟାଇମଟା 9ଟା ପାଖାପାଖି ହେଇଯାଏ ଏବଂ ସକାଳେ ଉଠିବା ସମୟଟା ସେମିତି 6ଟାରୁ 7ଟା ପାଖାପାଖି ହେଇଯାଏ ଏବଂ ଆଉ ଦିନ ସାରା ସେମାନେ ଆଉ ଶୁଅନ୍ତିନି। ଏବଂ ଯଦି ଗୋଟେ ଆଡଲ୍ଟ ପର୍ସନ ଦେଖିବା, ତାହେଲେ ସେମାନଙ୍କର ଶୋଇବା ସମୟଟା ପ୍ରାୟ 10ଟା 11ଟା ହେଇଯାଏ ଏବଂ ଯୋଉ ରାତି ସାରା ସେମାନେ ଶୁଅନ୍ତି ଏବଂ 5ଟା 5:30 ବେଳକୁ ଉଠି ପଡନ୍ତି ଏବଂ ଦିନ ସାରା ସେମାନଙ୍କର ଏଇ ଶୋଇବା ପ୍ରକ୍ରିୟାଟା ଆଉ ନଥାଏ। ତେଣୁ ଏଇ ସ୍ଲିପିଂ ପ୍ୟାଟର୍ନଟା ଗୋଟେ ଯେତେବେଳେ ଛୋଟ ଛୁଆରୁ ଯେତେବେଳେ ଗୋଟେ ବଡ ହୁଅନ୍ତି, ତେଣୁ ସେମାନଙ୍କର ପ୍ୟାଟର୍ନଟା ଧୀରେ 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 ଚେଞ୍ଜ ହେଇ ହେଇ ଚାଲେ। ତ ଯଦି ଆମେ ଦେଖିବା ଆମର ଯୋଉ ସ୍ଲିପ୍ କ୍ୟାଟାଗୋରୀ ଅଛି, ତ ଏଇଟା ସାଧାରଣତଃ ଦୁଇ ଭାଗରେ, ମାନେ ଦୁଇ ପ୍ରକାରର ଅଛି। ଗୋଟେ ହେଲା ନନ୍ ରାପିଡ I movement, ଆଉ ଗୋଟେ ହଉଛି ରାପିଡ I movement. ତ ନନ୍ ରାପିଡ I ମୁଭମେଣ୍ଟଟା ସେତେବେଳେ କଣ ହୁଏ ନା, ବଡି ସେତେବେଳେ ରିଷ୍ଟୋର ହୁଏ, ବଡି ସେତେବେଳେ ସବୁ ସେଲ୍ ମାନଙ୍କୁ ଏଲାଉ କରେ ଯେ ସେତେବେଳେ ସେମାନେ ରିଷ୍ଟୋର ହେବେ ବୋଲି। ଏବଂ ଯେତେବେଳେ ରାପିଡ I movement, ସେତେବେଳେ ଆମର ମାଇଣ୍ଡଟା ରିଷ୍ଟୋର ହୁଏ। ତେଣୁ ଏଇ ଯୋଉ ବଡି ରିଷ୍ଟୋର ହେବା ଆଉ ମାଇଣ୍ଡ ରିଷ୍ଟୋର ହେବା, ଏଇଟା ପିଲାମାନଙ୍କ ପାଇଁ ବହୁତ ଦରକାର, ଯୋଉଥିପାଇଁ କି ସେମାନଙ୍କର ସ୍ଲିପ୍ ସାଇକେଲଟା ବି କମ୍ପ୍ଲିଟ ହେବା ଦରକାର। ତେଣୁ ସେଇ ସ୍ଲିପ୍ ସାଇକେଲ କଣ, ସେଇଟା ବିଷୟରେ ଯଦି ଆମେ ଦେଖିବା, ତ ଯୋଉ ସ୍ଲିପ୍ ସାଇକେଲଟା ସେଟା ସାଧାରଣତଃ ଯୋଉ ଅଛି ଆମର ଗୋଟେ ଅଛି ଯୋଉଟା ନନ୍ ରାପିଡ I movement, ଯୋଉଟା ସେଟା ଫାଷ୍ଟ 1ରୁ 7 ମିନିଟ ସେଟା ଆପଣଙ୍କୁ ଫାଷ୍ଟ ଟିକେ ନିଦ ଲାଗିବ। ତା ଧୀରେ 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 ସେଟା 1 ମିନିଟରୁ 7 ମିନିଟ ଭିତରେ ଆଉ ନିଦଟା ହାଲକା ହାଲକା ନିଦ ଆସିବ। ଏବଂ ସେଇ ଯୋଉ ହାଲକା ହାଲକା ନିଦଟା ତାପରେ 10ରୁ 25 ମିନିଟ ପରେ ସିଏ ଧୀରେ ଧୀରେ ମାନେ ଆଉ ଟିକେ ବେଶୀ ନିଦ ହବ, ଯୋଉଟା କି ମାନେ ଆମର ଯୋଉ ନନ୍ ରାପିଡ I ମୁଭମେଣ୍ଟଟା ତାପରେ ଡିପ୍ ସ୍ଲିପକୁ ଚାଲିଯିବ। ଏବଂ ଏଇ ଯୋଉ ସମୟଟା ଯୋଉ ପାଖାପାଖି ଆମର ମାନେ 60ରୁ 70 ମିନିଟ୍ ପାଖାପାଖି। ତେଣୁ ଏଇ ନନ୍ ରାପିଡ I ମୁଭମେଣ୍ଟରେ ହିଁ ଚାଲିଯାଏ। ଏବଂ ତାପରେ ଯୋଉଟା କି ଆମର ଯୋଉ ରାପିଡ I movement ପୋଜିସନକୁ ଆସେ ଏବଂ ଯୋଉଟା କି ସେଇ ସମୟରେ କି ଯୋଉଟା କି ଆମକୁ ଯୋଉ ସ୍ୱପ୍ନ ଦେଖେ, ଯୋଉ ସ୍ୱପ୍ନଟା କି ଆମକୁ ବହୁତ ରିଏଲ ଲାଗେ ଯେ ସତରେ ଯେମିତି କିଏ ଗୋଟେ ଆସିଛି ବା ଆମକୁ ଛୁଉଁଛି। ଗୋଟେ ଗୋଟେ ସ୍ୱପ୍ନ ପ୍ରାୟ ସମସ୍ତେ ଫିଲ୍ କରିଥିବେ, ଯେମିତି ପୁରା ରିଏଲ ଲାଗେ ଯେ ହଁ, ଜଣେ ଜଣେ କହନ୍ତିନି କି ଜଣେ ହଁ, ଆମ ପାଖକୁ କିଏ ଆସିଥିଲେ, ଆମକୁ ଛୁଇଁଲେ, ଆମକୁ ଏଇଟା ମାଗିଲେ। ତ ଏଇ ଜିନିଷଟା ସେଇ ସମୟରେ ହିଁ ସେଇ ସ୍ୱପ୍ନଟା ଆସେ। ତେଣୁ ଏଇ ଯୋଉ ସ୍ଲିପ୍ ସାଇକେଲ ଭିତରେ ହିଁ ଏଇ ସବୁ ଚାଲିଥାଏ, ଯୋଉଟା କି ରାପିଡ I movement ଆଉ ନନ୍ ରାପିଡ I movement. ତ ଏଇ ଯୋଉ ସ୍ଲିପ୍ ୱେକ୍ ସାଇକେଲ ଯୋଉଟା ରହିଛି, ତ ଯେତେବେଳେ ଆମର ଯୋଉ ଫାର୍ଷ୍ଟ ଷ୍ଟେଜରେ ଯେତେବେଳେ ଆସେ, ଯେତେବେଳେ କି ଆମର ଯୋଉଟା କି ନନ୍ ରାପିଡ I movement, ସେତେବେଳେ ଯେତେବେଳେ ଫାର୍ଷ୍ଟ ବିଛଣାକୁ ଯେତେବେଳେ ଆମେ ଯାଉ, ସେତେବେଳେ ଆମେ ପ୍ରାୟ ସମସ୍ତେ ମାର୍କ କରିଥିବା ଯେ ଆମକୁ ଟିକେ ଟିକେ ହାଲକା ହାଲକା ନିଦ ଆସେ ଏବଂ ଟିକେ ଟିକେ ଶୋଇବା ପାଇଁ ଆମେ ଚେଷ୍ଟା କରୁ ଏବଂ ପ୍ରାୟ 5ରୁ 10 ମିନିଟ ଭିତରେ ଆମେ ଷ୍ଟେଜ 2 କୁ ଆସୁ। ଏବଂ ଯେତେବେଳେ ଆମେ ଷ୍ଟେଜ 1ରେ ଥାଉ, ସେତେବେଳେ ତାପରେ ଧୀରେ ଧୀରେ 5ରୁ 10 ମିନିଟ ଲାଗେ ଆମକୁ ଷ୍ଟେଜ 2 କୁ ଆସିବା ପାଇଁ। ଏବଂ ଯେତେବେଳେ କି ଆମର ସେତେବେଳେ କଣ ହୁଏ ନା, ଷ୍ଟେଜ 2ରେ ଆମର ହାର୍ଟ ରେଟ୍ ଟା ସ୍ଲୋ ହେଇଯାଏ, ବ୍ରେନ୍ ବି ମାନେ ଧୀରେ ଧୀରେ ବ୍ରେନ୍ ର ଯୋଉ ନର୍ଭ ଗୁଡା ସେଗୁଡା ବି ମଧ୍ୟ ତାର ସ୍ଲୋ, ତାର କାମ ଗୁଡା ମଧ୍ୟ ସ୍ଲୋ ହେଇଯାଏ। ତେଣୁ ଆମକୁ ସେତେବେଳେ ଆସ୍ତେ ଆସ୍ତେ ନିଦ ଆସେ। ଏବଂ ଯେତେବେଳେ ଷ୍ଟେଜ 3 ପହଞ୍ଚିଯାଏ, ଯେତେବେଳେ କି ପାଖାପାଖି 15 ମିନିଟ୍ସ ଲାଗେ, ସେତେବେଳେ ବଡି ମାନେ ପୁରା ଡିପ୍ ସ୍ଲିପ୍ କୁ ଚାଲିଯାଏ। ଷ୍ଟେଜ 3 ଆଉ 4 ପୁରା ଡିପ୍ ସ୍ଲିପ୍, ଯେତେବେଳେ କି ବଡି ତାର ରିପେୟାର କାମ ଆରମ୍ଭ କରେ ଏବଂ ଯୋଉଟା କି ଆମେ ଡେଲ୍ଟା ଷ୍ଟେଜ ବୋଲି କହିଥାଉ। ଏବଂ ପୁଣି ଯେତେବେଳେ ଏଇ ଷ୍ଟେଜ 3ରେ ବଡି ତାର ରିପେୟାର କାମ କରେ ଏବଂ ଯେତେବେଳେ ଷ୍ଟେଜ 4 ହେଇଯାଏ, ସେତେବେଳେ କଣ ହୁଏ ନା, ପୁଣି ଧୀରେ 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 ବଡିର ପୁଣି ଆଉଥରେ ଟେମ୍ପରେଚର ଆଉ ବିପି ସେଟା ମଧ୍ୟ ଡିକ୍ରିଜ କରେ। ଏବଂ ପୁଣି ଯେତେବେଳେ ପୁଣି ଏଇ ଯୋଉ ଷ୍ଟେଜ 4 ସରିଯାଏ ଏବଂ ଧୀରେ ଧୀରେ ଯେତେବେଳେ ଷ୍ଟେଜ 5 କୁ ଆସେ, ସେଟା ଯୋଉଟା ଆମର ରାପିଡ I movement stage କୁ ଆସେ। ଆମର ଆଖି ବନ୍ଦ ଥାଏ, କିନ୍ତୁ ଆମର ଆଖି ଡୋଳା ସେତେବେଳେ ମାନେ ଘୁରୁଥାଏ ଏବଂ ଆମର I movement କରୁଥାଏ, ଆମର ହାର୍ଟ ରେଟ୍, ନିଶ୍ୱାସ, ବ୍ଲଡ ପ୍ରେସର ଏଗୁଡା ସବୁ ଧୀରେ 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 ପୁଣି ବଢେ। ଏବଂ ଏଇ ଯୋଉ ସ୍ଲିପ୍ ସାଇକେଲଟା, ଏଇଟା ପ୍ରାୟ ପାଖାପାଖି 90 ମିନିଟ ପ୍ରାୟ ପାଖାପାଖି ଲାଗେ ସ୍ଲିପ୍ ସାଇକେଲଟା କମ୍ପ୍ଲିଟ ହବା ପାଇଁ। ତ ଦେଖିବା ଯେତେବେଳେ ଆମେ ଶୋଉ ସେତେବେଳେ କଣ ହୁଏ। ଷ୍ଟେଜ 1 ଯେତେବେଳେ ଆମେ ଯୋଉଟା କହୁଛୁ, ଯୋଉ ପୂର୍ବ ସ୍ଲାଇଡରେ ଯୋଉଟା କହିଲି ଷ୍ଟେଜ 1 ବୋଲି, ତ ସେଇ ଷ୍ଟେଜ 1ରେ କଣ ହୁଏ ନା, ଯେତେବେଳେ ଆମେ ବିଛଣାକୁ ଯାଉ ଏବଂ ଆମକୁ ନିଦ ଲାଗେ, ସେତେବେଳେ ଆମର ନିଦର ପ୍ରକ୍ରିୟାଟା ଆରମ୍ଭ ହୁଏ ଏବଂ ପ୍ରାୟ ଦେଖିବା ଯେ ଗୋଟେ ସାଇକେଲ ଆମକୁ ପ୍ରାୟ ପାଖାପାଖି 90 ମିନିଟ ଲାଗୁଛି ଏ ଯୋଉ ସାଇକେଲଟା ଯୋଉ କମ୍ପ୍ଲିଟ ହବା ପାଇଁ। ଏବଂ ଫାଷ୍ଟ ଆମକୁ ହାଲକା ନିଦ ଆସେ, ତାପରେ ବଡି ପୁରା ରିଲାକ୍ସ ହେଇଯାଏ। ଷ୍ଟେଜ 2 ବେଳକୁ, ଷ୍ଟେଜ 3 ବେଳକୁ ଆମକୁ ପୁରା ଗଭୀର ନିଦ ଆସିଯାଏ, ଯୋଉଟା କି କହନ୍ତି ଯେତେବେଳେ ଆଉ ଡାକିଲେ ଶୁଣୁନି, ସେଇ ଯୋଉ ନିଦଟା ଷ୍ଟେଜ 3 ବେଳକୁ ଆସିଯାଏ। ଏବଂ ଷ୍ଟେଜ 4 ବେଳକୁ ମଧ୍ୟ ପୁରା ଗଭୀର ନିଦ୍ରା ଥାଏ ଏବଂ ବ୍ରେନ ର ଯୋଉ ନର୍ଭ ଗୁଡା ସେଗୁଡା ମଧ୍ୟ ସ୍ଲୋ ଥାନ୍ତି। ଏବଂ ଷ୍ଟେଜ 5 ବେଳକୁ ଆମର ରାପିଡ I movement stage ଆସିଯାଏ, ଆଖି ଡୋଳା ଯୋଉ ଏପଟ ସେପଟ ହବାର ଷ୍ଟେଜ, ଏବଂ ପୁଣି ଷ୍ଟେଜ 1 ପୁଣି ଆସେ। ତେଣୁ ରାତି ସାରା ଭିତରେ ଏଇ ସାଇକେଲ ଚାଲିଥାଏ, ଷ୍ଟେଜ 1 ରୁ ଷ୍ଟେଜ 5 ଏଇ ସାଇକେଲ ରାତି ସାରା ଭିତରେ ଚାଲିଥାଏ। ତ ଏଇ ଯୋଉ ଫାଷ୍ଟ ଯୋଉ ସାଇକେଲଟା ଯୋଉଟା କହିଲି, ସେଟା ଯୋଉ ସ୍ଲିପ୍ ସାଇକେଲ ଯୋଉ ଫାଷ୍ଟ ଯେତେବେଳେ ରାତି ସାରା ଚାଲିଥାଏ, ତେଣୁ ଯେତେବେଳେ ଫାଷ୍ଟ ସାଇକେଲଟା ଯେତେବେଳେ ଚାଲେ ସେଟା ପ୍ରାୟ 70ରୁ 100 ମିନିଟ ଲାଗେ ଗୋଟେ ସାଇକେଲ କମ୍ପ୍ଲିଟ ହବା ପାଇଁ। ତାପରେ ଯୋଉ ସାଇକେଲ ଗୁଡା ସେଗୁଡା 90ରୁ 120 ମିନିଟ ଲାଗେ ସେଇ ଯୋଉ ସାଇକେଲ ଗୁଡା ପୁଣି ରିପିଟ ହବା ପାଇଁ। ତେଣୁ ଏଇ ଯୋଉ ସ୍ଲିପ୍ ସାଇକେଲ ଗୁଡା ସାଧାରଣତଃ ମାନେ ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ଦେଖାଯାଏ। ତା ଛଡା ବିଭିନ୍ନ ପ୍ରକାର ଯଦି ରାତି ଛୋଟ ଅଛି, ରାତି ବଡ ଅଛି, ତ ତାକୁ ନେଇକି ମଧ୍ୟ ସ୍ଲିପ୍ ସାଇକେଲଟା ଭେରି କରେ। ତା ଛଡା ଯୋଉ ସ୍ଲିପ୍ ସାଇକେଲ ଆଉ କଣ ସ୍ଲିପ୍ ସାଇକେଲକୁ ତାକୁ ଏଫେକ୍ଟ ପକାଏ, ଯୋଉଟା କି ଏଜ୍। ତ ଗୋଟେ ପିଲା ଆଉ ଗୋଟେ ଯୁବକ ବା ବୃଦ୍ଧ ଲୋକ, ତ ସେମାନଙ୍କର ମଧ୍ୟ ଏଜ୍ ମଧ୍ୟ ଫ୍ୟାକ୍ଟର ପକାଏ ସ୍ଲିପ୍ ସାଇକେଲ ଉପରେ। ତା ଛଡା ସ୍ଲିପିଂ ପ୍ୟାଟର୍ନ, ଆମେ କେତେବେଳେ ଶୋଉଛୁ କେତେବେଳେ ଉଠୁଛୁ, ସେଟା ମଧ୍ୟ ଏଫେକ୍ଟ ପକାଏ। ତା ଛଡା ଆମେ କଣ ଖାଦ୍ୟ ଖାଉଛୁ, ଆମ ବଡିକୁ ଆମେ କୋଉ ଖାଦ୍ୟ ଦଉଛୁ, ନ୍ୟୁଟ୍ରିସନ ଯୁକ୍ତ ଖାଦ୍ୟ ଦଉଛୁ ନା ନାହିଁ, ତ ସେଇ ଜିନିଷଟା ମଧ୍ୟ ଏଫେକ୍ଟ ପକାଏ ଗୋଟେ ସ୍ଲିପ୍ ସାଇକେଲକୁ କମ୍ପ୍ଲିଟ ହବା ପାଇଁ। ତା ଛଡା ବିଭିନ୍ନ ପ୍ରକାର ମେଡିସିନ ଯୋଉ ତା ଭିତରେ ସବୁ ଡ୍ରଗ୍ସ ଅଛି, ସେଗୁଡା ମଧ୍ୟ ଏଫେକ୍ଟ ପକାଏ ସ୍ଲିପ୍ ସାଇକେଲର ମାନେ କମ୍ପ୍ଲିଟ ହବା ପାଇଁ, ତାର ମଧ୍ୟ ବହୁତ ବଡ ଏଫେକ୍ଟ ଅଛି। ତା ଛଡା ଯୋଉମାନେ ଆଲକୋହଲ କନଜମ୍ପସନ କରୁଥିବେ ଏବଂ ଦିନ ସାରାର ଯୋଉ ଆକ୍ଟିଭିଟି, ସେଟା ମଧ୍ୟ ବହୁତ ଏଫେକ୍ଟ ପକାଏ ଯେ ସ୍ଲିପ୍ ସାଇକେଲ କମ୍ପ୍ଲିଟ ହବା ପାଇଁ। ତ ଷ୍ଟେଜ 1 ଯଦି ଦେଖିବା, ଯେତେବେଳେ ଆମେ ଶୋଉଛୁ ସେତେବେଳେ କଣ ହୁଏ ନା, ସେତେବେଳେ ଆମର ଆଖି ଆଉ ମସଲ ଧୀରେ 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 ସ୍ଲୋ ଡାଉନ ହେଇଯାଏ ଏବଂ ଯଦି ସେଇ ସମୟରେ ଆପଣମାନେ ଦେଖିଥିବେ, ହଠାତ୍ ଯେତେବେଳେ ହାଲକା ନିଦ ହେଇଥିବ, ଆପଣଙ୍କୁ ଫିଲ୍ ହୁଏ ଯେ ଆପଣ ପଡିଯାଉଛନ୍ତି, ମାନେ ଗୋଟେ ଝଟକା ଲାଗେ ଆଉ ଆପଣ ଉଠି ପଡନ୍ତି ଯେ ପଡିଯାଉଥିଲି। ତ ସେଇ ଜିନିଷଟା ହିଁ ହୁଏ। ଏବଂ ଯେତେବେଳେ ଆମର ଷ୍ଟେଜ 1 ଯେତେବେଳେ ଥାଏ ଏବଂ ଷ୍ଟେଜ 2ରେ କଣ ଥାଏ ନା, ସେତେବେଳେ ଆମେ ଧୀରେ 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 ଗୋଟେ ଗାଢ ନିଦକୁ ଆସ୍ତେ ଆସ୍ତେ ଯାଉ। ଆମର ବଡିର ଟେମ୍ପରେଚରଟା, ଆମର ଆଖିର ମୁଭମେଣ୍ଟଟା ଧୀରେ ଧୀରେ ବନ୍ଦ ହେଇଯାଏ, ସ୍ଥିର ହେଇଯାଏ। ତା ଛଡା ଆମର ବଡିର ଟେମ୍ପରେଚରଟା ଧୀରେ ଧୀରେ କମିଯାଏ। ଆଉ ଯୋଉ ଆମର ଯୋଉ ବ୍ରେନର ଯୋଉ ନର୍ଭ ଗୁଡା, ସେଗୁଡା ମଧ୍ୟ, ତା ଛଡା ଆମର ହାର୍ଟ ରେଟ୍, ସେଗୁଡା ମଧ୍ୟ ଧୀରେ ଧୀରେ ସ୍ଲୋ ହେଇଯାଏ ଏବଂ ଆମର ପୁରା ଗୋଟେ ରିଲାକ୍ସ ଅବସ୍ଥାରେ ହେଇଯାଉ, ଆମର ମସଲ ପୁରା ଏକଦମ ରିଲାକ୍ସ ହେଇଯାଆନ୍ତି। ଏବଂ ଷ୍ଟେଜ 3, ଯୋଉଟା କି ଆମର ଡିପ୍ ସ୍ଲିପ୍ କୁ ଯୋଉଟା କି ଆମେ କହୁଛୁ, ସେତେବେଳେ ବ୍ରେନ୍ ଆକ୍ଟିଭିଟି ପୁଣି ଆଉଥରେ ଚେଞ୍ଜ ହେଇଯାଆନ୍ତି। ଯୋଉ ସ୍ଲୋ ଥାନ୍ତି ବ୍ରେନ ର ଯୋଉ ନର୍ଭ ଗୁଡା, ସେଗୁଡା ଆଉଥରେ ଧୀରେ ଧୀରେ ଆକ୍ଟିଭ ହବାରେ ଲାଗନ୍ତି ଏବଂ ସେଇ ସମୟରେ ଯୋଉ ଡିପ୍ ସ୍ଲିପ୍ ଟା ଥାଏ। ତେଣୁ ଏଇ ସମୟରେ ଯୋଉ ଡିପ୍ ସ୍ଲିପ୍ ଥାଏ, ପ୍ରାୟ ବହୁତ ଜଣ ଦେଖିଥିବେ ଏଇ ସମୟରେ ଲୋକମାନେ ବହୁତ ଜଣ ଅଛନ୍ତି ନିଦରେ ଚାଲିବା, ନିଦରେ କଥା କହିବା। ତେଣୁ ଏଇ ସମୟଟା ହିଁ ଯେତେବେଳେ ଷ୍ଟେଜ 3 ରୁ ଷ୍ଟେଜ ମାନେ ନନ୍ ରାପିଡ I movement ରୁ ରାପିଡ I movement କୁ ଯାଆନ୍ତି, ସେଇ ଯୋଉ ଷ୍ଟେଜଟା, ସେଇ ଭିତରେ ହିଁ ଏଇ ମାନେ ପ୍ରକ୍ରିୟାଟା ହୁଏ। ଯୋଉମାନଙ୍କର ପ୍ରୋବ୍ଲେମ ଥାଏ, ତ ସେମାନେ ନିଦରେ ଚାଲନ୍ତି ବା ନିଦରେ କଥା ହୁଅନ୍ତି, ଏଇ ସମୟରେ ହିଁ ହେଇଥାଏ। ଦେନ୍ ଫୋର୍ଥ ଷ୍ଟେଜ ଯୋଉଟା କି ଡିପ୍ ସ୍ଲିପ୍ ଯୋଉଟା ଥାଏ, ସେତେବେଳେ ପୁଣି ଆଉଥରେ ବ୍ରେନ୍ ଯୋଉ ର ୱେଭ ଗୁଡା ଧୀରେ ଧୀରେ ପୁଣି ଆଉଥରେ ସ୍ଲୋ ହୁଅନ୍ତି। କାହିଁକିନା ଷ୍ଟେଜ 3ରେ ପୁଣି ଯେତେବେଳେ ସେଟା ଫାଷ୍ଟ ସ୍ଲୋ ଥାଏ, ପୁଣି ଷ୍ଟେଜ 3 ବେଳକୁ ସେଟା ପୁଣି ଆଉଥରେ ଆକ୍ଟିଭ ହୁଏ, ଟିକେ ଆଉ ଟିକେ ଆକ୍ଟିଭ ହୁଅନ୍ତି, କାହିଁକିନା ସେତେବେଳେ ଏବଂ ଷ୍ଟେଜ 4 ବେଳକୁ ପୁଣି ସେମାନେ ଆଉଥରେ ସ୍ଲୋ ହେଇଯାଆନ୍ତି। ତେଣୁ ଏଇ ସମୟରେ ମାନେ ଯେତେବେଳେ ହଠାତ୍ ଯଦି ଏଇ ସମୟରେ ଯଦି ଆପଣଙ୍କୁ କିଏ ଡାକି ଦିଅନ୍ତି, ଆପଣ ହଠାତ୍ କନଫ୍ୟୁଜ ହେଇଯାଆନ୍ତି ଯେ ମାନେ କଣ ପାଇଁ ନା ଦିନ ଅଛି ନା ରାତି ଅଛି। ତ ଏଇ ଷ୍ଟେଜରେ ହଠାତ୍ ଉଠେଇଦେଲେ ଏଇ ପ୍ରୋବ୍ଲେମଟା ହେଇଥାଏ। ଷ୍ଟେଜ 3 ଆଉ ଯଦି 4 କୁ ଦେଖିବା, ଏଇଟା ଆମର ଯୋଉ ଶୋଇବାର ଯୋଉ ସବୁଠୁ ଡିପେଷ୍ଟ ଷ୍ଟେଜ ଯଦି କହିବା। ଏଇ ସମୟରେ ପୁରା ଗଭୀର ନିଦ୍ରାରେ ସମସ୍ତେ ଶୋଇଥାନ୍ତି। ଏବଂ ଏଇ ସମୟରେ ସବୁ ଆମର ଯୋଉ ରିଷ୍ଟୋର ପ୍ରକ୍ରିୟା ଗୁଡିକ ଚାଲିଥାଏ। ତା ଛଡା ଆମର ଯୋଉ ଗ୍ରୋଥ ହରମୋନ, ସିଏ ମଧ୍ୟ ଏଇ ସମୟରେ ପ୍ରଡକ୍ସନ ହୁଏ। ତେଣୁ ପିଲାମାନଙ୍କର ଏଇ ଯୋଉ ଡିପ୍ ସ୍ଲିପ୍ ଟାକୁ ଯିବା ନିହାତି ବହୁତ ଦରକାର, କାହିଁକି ନା ପିଲାମାନଙ୍କର ସବୁ ପ୍ରକାର ଡେଭଲପମେଣ୍ଟ, ଯୋଉ ଗ୍ରୋଥ ଡେଭଲପମେଣ୍ଟ, ଏଇ ସମୟରେ ଯୋଉ ଗ୍ରୋଥ ହରମୋନ ସିକ୍ରେସନ ହୁଏ, ତେଣୁ ସେମାନଙ୍କର ଗଭୀର ନିଦରେ ଶୋଇଲେ ହିଁ ସେମାନଙ୍କର ଏଇ ପ୍ରକ୍ରିୟା ସ୍ଲିପ୍ ସାଇକେଲଟା କମ୍ପ୍ଲିଟ ହବ, ସେମାନଙ୍କର ବଡି ରିଷ୍ଟୋର ହବ, ତାଙ୍କର ଗ୍ରୋଥ ହରମୋନ ସିକ୍ରେସନ ହବ। ତ ଏଇ ପ୍ରକ୍ରିୟା ଗୁଡିକ ଚାଲିବ ଏବଂ ଯୋଉଟା କି ଆମେ ଡେଲ୍ଟା ସ୍ଲିପ୍ ବୋଲି କହୁଛୁ। ଏବଂ ଆମ ସ୍ଲିପ୍ ର 40% ଟାଇମଟା ଏଇ ଡେଲ୍ଟା ସ୍ଲିପ୍ ରେ ହିଁ ଯାଇଥାଏ। ଏବଂ ଯୋଉଟା କି କୁହାଯାଏ ପୁରା ଏକଦମ ପୁରା ମଲା ଭଳିଆ ଶୋଇଛି ଯୋଉଟାକୁ କୁହାଯାଏ। ତ ଏଇ ଷ୍ଟେଜ ଆଉ 3 ଆଣ୍ଡ 4 ହେଲା ସେଇ ସ୍ଲିପ୍। ତ ଷ୍ଟେଜ 5ରେ ଆସିଗଲା ଆମର ରେପିଡ I movement, ଯୋଉଟା କି ଫାର୍ଷ୍ଟ ଆମେ କଥା ହେଇଥିଲୁ ନନ୍ ରେପିଡ I movement ଆଉ ରେପିଡ I movement. ତ ଏଇଟା ହେଲା ରେପିଡ I movement. ତ ଏଇ ସମୟରେ ଆପଣଙ୍କର ଆଖି ବନ୍ଦ ଥାଏ, କିନ୍ତୁ ଆପଣଙ୍କର ଆଖିର ଡୋଳା ଗୁଡା ଘୁରୁଥାଏ ଏବଂ ଆପଣଙ୍କର ବ୍ରେନ୍ ମାନେ ଆକ୍ଟିଭ ଥାଏ। କେମିତି? ଯେତେବେଳେ ଆପଣ ଯୋଉ ଅନେଇଥିଲା ବେଳେ ଆପଣଙ୍କର ବ୍ରେନ୍ ଯେମିତି ଆକ୍ଟିଭ ଥାଏ, ତ ଏଇ ସମୟରେ ଆପଣଙ୍କର ବ୍ରେନ୍ ମଧ୍ୟ ସେମିତି ଆକ୍ଟିଭ ଥାଏ ଏବଂ ଆପଣଙ୍କର ଆଖି ଡୋଳା ଉପର ତଳ ସାଇଡ ସବୁ ହଉଥାଏ। ତେଣୁ ଏଇ ସମୟଟା ହେଲା ଷ୍ଟେଜ 5, ଯୋଉଟା କି ରେପିଡ I movement slip. ଏବଂ ୟା ପରେ ପୁଣି ଆଉ ଥରେ ଷ୍ଟେଜ 1 କୁ ଯାଏ ବା ବେଳେ ବେଳେ ଷ୍ଟେଜ 2 କୁ ମଧ୍ୟ ପଳେଇ ଆସେ। ତେଣୁ ଏଇ ସାଇକେଲଟା ପୁଣି ଆଉ ଥରେ ରିପିଟ ରିପିଟ ରାତି ସାରା ଚାଲିଥାଏ। ତ ଷ୍ଟେଜ 5ରେ ଯୋଉ ରେପିଡ I movement ହୁଏ, ତାପରେ ଏଇଟା ହେଲା ମାନେ ଆମର ସ୍ଲିପିଂ ର ବହୁତ ଗୋଟେ ଭେରି ଆକ୍ଟିଭ ଷ୍ଟେଜ। ଏଇ ସମୟରେ ଆମର ବ୍ରେନ୍ ମଧ୍ୟ ବହୁତ ଆକ୍ଟିଭ ଥାଏ। ତେଣୁ ଏଇଟା ଆମର ବହୁତ ଆକ୍ଟିଭ ଷ୍ଟେଜ। ଏବଂ ତା ଛଡା ଆମର ଗୋଟେ 20ରୁ 25% ଆମର ପୁରା ନିଦର, ପୁରା ରାତିର ଏଇ ନିଦ ଏଇ ସ୍ଲିପରେ ହିଁ କଟେ। ଏବଂ ଏଇ ସମୟରେ ଆମର ଯୋଉ ହାର୍ଟ ରେଟ୍, ନିଶ୍ୱାସ ନେବା, ବ୍ରେନ୍ ସବୁ ଗୁଡା କୁଇକ, ମାନେ ଜଲ୍ଦି ଜଲ୍ଦି ସବୁ ତାଙ୍କ ପ୍ରୋସେସ ଗୁଡା ଜଲ୍ଦି ଚାଲେ। ଏବଂ କିନ୍ତୁ ଯୋଉ ମସଲ ଗୁଡା ସେମାନେ ପୁରା ରିଲାକ୍ସ ହେଇଥାନ୍ତି, ପୁରା ପାରାଲାଇଜ ହେଇଥାନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଟିକେ ରିଲାକ୍ସ ହୁଅନ୍ତି। ଏବଂ ଏଇ ସମୟରେ ଯୋଉ ଭିଭିଡ ଡ୍ରିମ୍ସ, ଯୋଉଟା କି ମାନେ ଆପଣଙ୍କୁ ଯୋଉଟା ରିଏଲ ଯୋଉଟା ଲାଗେ, ଯୋଉ ସ୍ୱପ୍ନ ଗୁଡା ଯେ ସକାଳୁ ଉଠି କହନ୍ତି, ହଁ ହଁ, ଏମିତି ହେଇଥିଲା ରାତିରେ, ପୁରା ସିଏ ଆସିଥିଲା, ମତେ ଛୁଇଁଲା ବା ମତେ ଏମିତି କଲା, ତ ଏଇ ଯୋଉ ସ୍ୱପ୍ନ ଗୁଡା, ସେଇ ସ୍ୱପ୍ନ ହିଁ ଏଇ ସମୟରେ ଆସେ ଏବଂ ପୁଣି ଆମେ ଆଉ ଥରେ ଷ୍ଟେଜ 2 କୁ ଯାଉ। ତ ଏଇ ଯୋଉ ନିଦ କଥା କୁହାହେଲା, ତ ଏଇ ସ୍ଲିପ୍ ସାଇକେଲଟା ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆମ ପିଲାମାନଙ୍କର କେତେରୁ କେତେ ସମୟ ଶୋଇବା ଦରକାର, ଯାହା ଫଳରେ କି ତାଙ୍କର ଏଇ ସ୍ଲିପ୍ ସାଇକେଲଟା କଣ୍ଟ୍ରୋଲ ହବ? ତେଣୁ ଯଦି ଆମେ ଦେଖିବା, ଗୋଟେ ନ୍ୟୁ ବର୍ନ ବେବି ଯୋଉମାନେ କି 0 ଟୁ 3 ମନ୍ଥ ଅଛନ୍ତି, ସେମାନଙ୍କର ନିହାତି 14 ଟୁ 17 ଆୱାର ନିଦଟା ନିହାତି ଦରକାର। ଏବଂ ଗୋଟେ ଯୋଉ 4 ଟୁ 11 ମନ୍ଥର ବେବି ମାନଙ୍କର, ସେମାନଙ୍କର 12 ଟୁ 15 ଆୱାର ନିଦଟା ନିହାତି ଦରକାର, ଯାହାଫଳରେ କି ତାଙ୍କର ଏଇ ସ୍ଲିପ୍ ସାଇକେଲ ଗୁଡା କମ୍ପ୍ଲିଟ ହେବ ଏବଂ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ, ବଡିର ଗ୍ରୋଥ ଏଗୁଡା ସବୁ ଯେମିତି ପ୍ରପରଲି ହେଇପାରିବ। ଏବଂ 1ରୁ 2 ଇୟର ଯୋଉମାନଙ୍କର ବେବି ମାନଙ୍କର, ସେମାନଙ୍କର 11ରୁ 14 ଆୱାର ନିଦଟା ନିହାତି ଜରୁରୀ। ଏବଂ ଯୋଉମାନେ ପ୍ରି ସ୍କୁଲ, ଯୋଉ 3ରୁ 5 ଇୟର ପିଲାମାନଙ୍କର, ସେମାନଙ୍କର 10 to 13 hour sleeping ଦରକାର। ଏବଂ ଯୋଉମାନେ 6ରୁ 13 ଇୟର ପିଲାମାନେ, ସେମାନଙ୍କର 9ରୁ 11 ଘଣ୍ଟା ଶୋଇବା ନିହାତି ଦରକାର। ଏବଂ ଯୋଉମାନେ 14ରୁ 17 ଇୟର ପିଲାମାନେ ଅଛନ୍ତି, ଟିନ୍ ଏଜର, ସେମାନଙ୍କର 8ରୁ 10 ଘଣ୍ଟା ଶୋଇବା ନିହାତି ଦରକାର। ତ ଏ ଯୋଉ ଯଦି ଆମର ପିଲା ଯଦି ଠିକ ଶୋଇଲା, ଯଦି ସେମାନେ ଠିକ ଭାବରେ ଶୋଉଛନ୍ତି, ତାଙ୍କର ସ୍ଲିପ୍ ସାଇକେଲ ଠିକ ଭାବରେ ଚାଲିଲା, ତ ତାହେଲେ କଣ ହବ? ସେମାନଙ୍କର ଯୋଉ ଇମ୍ୟୁନି ସିଷ୍ଟମ ସେଟା ବହୁତ ସୁନ୍ଦର ହବ, ଯୋଉଟା କି ତାଙ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିବ। ତା ଛଡା ସେମାନେ ଆକ୍ଟିଭ ହେବେ, ଦିନ ସାରା କାମ କରିବା ପାଇଁ ମଧ୍ୟ ସେମାନଙ୍କୁ ଏନର୍ଜି ମିଳିବ। ତା ଛଡା ସେମାନେ ଖୁସି ମଧ୍ୟ ରହିବେ, ସେମାନଙ୍କର ଯୋଉ ମେମୋରି ପାୱାରଟା ମଧ୍ୟ ବଢିବ ଏବଂ ସେମାନଙ୍କର ସବୁ ଜିନିଷରେ କନସେନ୍ଟ୍ରେଟ କରିବାର ଯୋଉ କ୍ଷମତା ସେଟା ମଧ୍ୟ ସେମାନଙ୍କର ବଢିବ। ତେଣୁ ତା ପାଇଁ ଗୋଟେ ଭଲ ନିଦ ଦରକାର ଆଉ ଭଲ ସ୍ଲିପ୍ ସାଇକେଲ ମଧ୍ୟ ଦରକାର। ଆଉ ଯଦି ସେମାନଙ୍କୁ ପିଲାମାନଙ୍କୁ ଯଦି ଭଲ ନିଦ ନ ହେଇଛି, ତ ସାଧାରଣତଃ ସେମାନେ ଦେଖିବେ ଯୋଉମାନଙ୍କୁ ଠିକ ନିଦ ହେଇନଥାଏ, ତ ସେମାନଙ୍କର ସବୁବେଳେ ଚିଡ଼ଚିଡ଼ା ସ୍ୱଭାବର ହେଇଥିବେ ଏବଂ ସବୁ କଥାରେ ସେମାନେ ବିରକ୍ତ ହଉଥିବେ, ସେମାନଙ୍କ ପାଖରେ ଧୈର୍ଯ୍ୟ ହିଁ ନଥିବ ଏବଂ ସେମାନଙ୍କର ଏନର୍ଜି ଲେଭେଲ ମଧ୍ୟ ବହୁତ କମ ଥାଏ। ସେମାନେ କୌଣସି ଜିନିଷରେ କନସେନ୍ଟ୍ରେଟ କରିପାରନ୍ତିନି, ବହୁତ ସମୟ ଗୋଟେ ଜାଗାରେ ବସି ପାରନ୍ତିନି ଏବଂ ଗୋଟେ ଜିନିଷ ମନେ ପକେଇବା ପାଇଁ ମଧ୍ୟ ସେମାନଙ୍କୁ କଷ୍ଟ ହେଇଯାଏ। ସ୍କୁଲରେ କଣ ପଢା ଦିଆ ହେଇଥିଲା କି ମତେ କାଲି ଟିଚର କଣ କହିଥିଲେ, ସେଟା ମଧ୍ୟ ସେମାନେ ଭଲକି ରିକଲ କରିପାରନ୍ତିନି। ତେଣୁ ଯୋଉ ଇନସଫିସିଏଣ୍ଟ ସ୍ଲିପ୍, ଯଦି ନିଦ ଠିକ ନହବ, ତ ପିଲାମାନଙ୍କର ଯୋଉ ମେଣ୍ଟାଲ ହେଲ୍ଥ ସେଟା ମଧ୍ୟ ଠିକ ଭାବରେ ହେଇପାରେନି। ତାଙ୍କର ବିହେଭିୟରାଲ ଚେଞ୍ଜେସ୍ ସବୁ ହୁଏ, ଯେମିତିକି ତାଙ୍କର ଇମ୍ପଲସିଭିଟି ଯୋଉଟା କି କୁହାଯାଉଛି, ତ ସେଟା ସେମାନଙ୍କର କଣ ହୁଏ ନା, ସେମାନଙ୍କର ସେଟା ନେଗେଟିଭ ଏଫେକ୍ଟ ପକାଏ। ମାନେ ଇମ୍ପଲସିଭିଟି ମାନେ ସେମାନେ ମାନେ ତାଙ୍କର କୌଣସି ଡେଞ୍ଜର ପ୍ରତି ଖାତର ନଥାଏ। ମାନେ ଇଲେକ୍ଟ୍ରିକ ବୋର୍ଡ ଥିବ, ଯାଇକି ସେଠି ଛୁଇଁ ଦେବେ ଯେ ଆମକୁ ସକ୍ ମାରିବ, ସେଇ ଜିନିଷଟା ବି ତାଙ୍କ ଭିତରେ ନଥାଏ। ରାସ୍ତା ପାରି ହେବେ, ରାସ୍ତାର ଦି ସାଇଡକୁ ଅନେଇବେନି, ରାସ୍ତା ଦୌଡ଼ିକି ପାରି ହେଇଯିବେ ଯେ ଆମକୁ ଗାଡି କୁଟି ଦବ କି କଣ କରିବ, ସେଟା ମଧ୍ୟ ସେମାନଙ୍କର ସେମାନେ ଭାବି ନଥାନ୍ତି। ଯୋଉ ଜିନିଷଟା ମାନେ ସପ୍ ଗଲେ ତ ଏଇ ଜିନିଷଟା ମନ ମାନେ ଆମେ କିଣିବା ମାନେ କିଣିବା, କିଛି ତାକୁ ଆଉ ଭାବନ୍ତିନି ଯେ ସେଟା ଆମର ଦରକାର ହବ ବା ନହବ, ତ ସେଇ ଜିନିଷ ମଧ୍ୟ ସେମାନେ ଭାବି ନଥାନ୍ତି। ତା ଛଡା ସବୁ ଜିନିଷକୁ ନଷ୍ଟ କରିବା, ଭାଙ୍ଗିବା, ସେଇ ମନୋବୃତ୍ତି ମଧ୍ୟ ସେମାନଙ୍କର ଥାଏ। ତା ଛଡା କିଛି ରାଗିଗଲା ମାନେ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦବା, ତ ଏଇ ପ୍ରୋବ୍ଲେମ ଗୁଡିକ ପିଲାମାନଙ୍କ ଭିତରେ ଦେଖା ଦେଇଥାଏ। ତା ଛଡା ପିଲାମାନେ ଷ୍ଟ୍ରେସରେ ରହନ୍ତି, ତାଙ୍କର ମେଣ୍ଟାଲ କଣ୍ଡିସନ ମଧ୍ୟ ଠିକ ନଥାଏ। ଗୋଟେ ହଠାତ୍ ଗୋଟେ କିଛି ପ୍ରୋବ୍ଲେମ ଆସିଗଲେ ସେମାନେ ସାଙ୍ଗେ ସାଙ୍ଗେ ଷ୍ଟ୍ରେସ୍ ହେଇଯାନ୍ତି, କଣ କରିବେ କଣ ନାହିଁ ସେମାନେ କିଛି ଜାଣିପାରନ୍ତିନି। ତ ପିଲାମାନେ ଷ୍ଟ୍ରେସରେ ରହନ୍ତି, ଡିପ୍ରେସନକୁ ମଧ୍ୟ ପିଲାମାନେ ଚାଲି ଆସନ୍ତି, ସବୁବେଳେ ମନ ଦୁଃଖରେ ରହନ୍ତି, କିଛି ଜିନିଷରେ ସେମାନଙ୍କର ଇଣ୍ଟରେଷ୍ଟ ନଥାଏ। ଧର କୁଆଡେ ବୁଲିବା ପାଇଁ ଯିବା ପାଇଁ, କିଛି ଖେଳିବା ପାଇଁ, ସବୁ କିଛିରେ ସେମାନେ ତାଙ୍କର ଇଣ୍ଟରେଷ୍ଟ ନଥାଏ। ହଁ ଖେଳିବା ନହେଲେ ନାହିଁ, ଏଇ ଟାଇପର ସେମାନଙ୍କର, ଯେହେତୁ ସେମାନଙ୍କର ସ୍ଲିପ୍ ସାଇକେଲ କମ୍ପ୍ଲିଟ ହେଇନଥାଏ, ତେଣୁ ଏଇ ପ୍ରୋବ୍ଲେମ ଗୁଡ଼ିକ ସେମାନଙ୍କ ପାଖରେ ଦେଖାଯାଇଥାଏ। ଦେନ୍ ଏଙ୍ଗଜାଇଟି ଯୋଉଟା, ସେଟା ମାନେ ସେମାନଙ୍କର ସବୁବେଳେ ଗୋଟେ ମାନେ ଟେନସନରେ ରହିଥାନ୍ତି। ମାନେ ଗୋଟେ କିଛି କରିବେ ମାନେ ଯୋଉ ଜଣେ ଜଣେ ଦେଖନ୍ତି ଯେ ମାନେ ତାଙ୍କ ଭିତରେ ଗୋଟେ ଡରଟା ଆସିଗଲା ମାନେ ତାଙ୍କର ହାତ ପାଦ ଝାଳେଇ ଯିବା, ତ ଏଇ ପ୍ରୋବ୍ଲେମଟା ମଧ୍ୟ ସେମାନଙ୍କର ହେଇଥାଏ। ତାଙ୍କର ହାର୍ଟ ବିଟ୍ ମଧ୍ୟ ବଢିଯାଏ। ତା ଛଡା ତାଙ୍କର ଯୋଉ ଆଗ୍ରେସିଭ ବିହେଭିୟର, ଯୋଉଟା କି ଫିଙ୍ଗା ଫୋପଡ଼ା, ପିଟା ମରା, ଏଇ ଭଳିଆ ସେମାନଙ୍କର ଜିନିଷ ଗୁଡା ସବୁବେଳେ ପରିଲକ୍ଷିତ ହେଇଥାଏ। ତା ଛଡା ସେମାନଙ୍କର ଯୋଉ ଚିନ୍ତା କରିବା ଶକ୍ତି ସେଟା ମଧ୍ୟ ସେମାନଙ୍କର ବାଧାପ୍ରାପ୍ତ ହୁଏ, ଯାହା ଫଳରେ କି ସେମାନଙ୍କର ଯୋଉ ପାଠ ପଢିବା କ୍ଷେତ୍ରରେ ସେଟା ମଧ୍ୟ ସେମାନେ ଟିକେ ପଛୁଆ ହେଇଯାଆନ୍ତି। ଆଟେନସନର କମି ରହିଯାଏ, କିଏ ଡାକିଲେ ବି ଶୁଣନ୍ତିନି, କିଏ ଟିଚର ଗୋଟେ କଣ କହୁଥିବେ ତାକୁ ସେମାନେ ଧ୍ୟାନ ଦେଇକି ଶୁଣନ୍ତିନି। ମାନେ ଭାବୁଥିବେ ଗୋଟେ, କହୁଥିବେ ମାନେ ଗୋଟେ କହିବା ପାଇଁ ଗୋଟେ ସେମାନଙ୍କୁ ପ୍ରୋବ୍ଲେମ ହୁଏ, କାହିଁକିନା ତାଙ୍କର ମନ ତ ନଥାଏ ନା। ତେଣୁ ଗୋଟେ ଜିନିଷ ଭାବିବେ ଆଉ ଗୋଟେ ଜିନିଷ କହିବା ପାଇଁ ସେମାନେ ଭାବନ୍ତି ଏବଂ ଗୋଟେ କିଛି ପ୍ରୋବ୍ଲେମ ଆସିଗଲା ତାକୁ ସଲ୍ଭ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ମାନେ କ୍ଷମତା ନଥାଏ। ତେଣୁ ସ୍ଲିପ୍ ସାଇକେଲ କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଏଇଥିରୁ ଜାଣିପାରୁଥିବେ ଯେ ଗୋଟେ ଆମର ପିଲା ପାଇଁ ସ୍ଲିପ୍ ସାଇକେଲ କେତେ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ଏଇଠି ଯୋଉମାନେ ଗାର୍ଡିଆନ ଘରର ଅଛନ୍ତି ବା ପ୍ୟାରେଣ୍ଟସ ଅଛନ୍ତି, ତ ଆପଣମାନେ ଭାବୁଥିବେ ଯେ ଆମ ପିଲା ଠିକ ଶୋଉଛି ତ। ତେଣୁ ଆପଣମାନେ ନିଜେ ହିଁ ନିଜକୁ ଏଇ କ୍ୱେଶ୍ଚନଟା ପଚାରନ୍ତୁ ଯେ ପିଲାମାନଙ୍କର ଯଦି ପିଲାର ସ୍ଲିପ୍ ସାଇକେଲ କମ୍ପ୍ଲିଟ ହଉନି, ପିଲା ଯଦି ଠିକ ଭାବରେ ଶୋଉନି, ତ ତାର ଯୋଉ ବ୍ରେନ୍ ଡେଭଲପମେଣ୍ଟ, କାହିଁକିନା ଏଇ ଯୋଉ ରିପେୟାରିଂ ସିଷ୍ଟମଟା ବ୍ରେନର ବା ବଡିର ଯୋଉ ରିପେୟାରିଂ ସିଷ୍ଟମଟା ଆମର ଏଇ ରାତିରେ ହିଁ ହେଇଥାଏ, ଯାହା ଫଳରେ କି ଯେତେବେଳେ ଆମେ ଉଠୁ ବା ପିଲାମାନେ ଉଠନ୍ତି, ସେତେବେଳେ ସେମାନେ ଗୋଟେ ରିଫ୍ରେଶ ଫିଲ୍ କରନ୍ତି, ଏନର୍ଜେଟିକ୍ ଫିଲ୍ କରନ୍ତି। ତେଣୁ ଏଇ ସ୍ଲିପ୍ ସାଇକେଲଟା ନିହାତି ଜରୁରୀ ଗୋଟେ ପିଲାର ପ୍ରପର ବ୍ରେନ୍ ଡେଭଲପମେଣ୍ଟ ପାଇଁ, ତାର ପ୍ରପର ଗ୍ରୋଥ ପାଇଁ। ତେଣୁ ଆମ ପିଲା ଠିକରେ ଶୋଉଛି କି ନାହିଁ, ଏଟା ଆପଣମାନେ ନିହାତି ଭାବିବେ। Thank you, thank you all.